2025 ବର୍ଷରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି 5 ଜଣ ଖେଳାଳି। ତେବେ ସୂଚନା ଅନୁସାରେ ଆଉ ମାତ୍ର ଦିନ କେଇଟା ପରେ 2025 ବର୍ଷ ବିଦାୟ ହେବ। ଏଭଳି ସ୍ଥିତିରେ 2025 କ୍ରିକେଟ କ୍ଷେତ୍ର ପାଇଁ କିପରି ରହିଥିଲା, ତାହା ଜାଣିବାକୁ ବହୁ କ୍ରିକେଟ ପ୍ରେମୀ ଉତ୍ସୁକ ହୋଇଛନ୍ତି। ଏହି ବର୍ଷରେ କେଉଁ ବ୍ୟାଟ୍ସମ୍ୟାନମାନେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଆପଣ ଜାଣନ୍ତି କି? ଚଳିତ ବର୍ଷ 17 ଜଣ ବ୍ୟାଟ୍ସମ୍ୟାନ 1000 ରନ୍ ପାର କରିଛନ୍ତି। କିଏ ଟି-20 ଫର୍ମାଟରେ ତ ଆଉ କିଏ ଟେଷ୍ଟରେ ଓ ଆଉ କିଏ ଦିନିକିଆରେ ଏହି କୃତିତ୍ୱ ହାସଲ କରିଛନ୍ତି। 2025ରେ ସର୍ବାଧିକ ସ୍କୋର କରିଥିବା 5 ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଆସନ୍ତୁ ଜାଣିବା। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି ଭାରତୀୟ ଟେଷ୍ଟ ଓ ଦିନିକିଆ ଅଧିନାୟକ ଶୁଭମନ ଗିଲ୍। ସେ 32ଟି ମ୍ୟାଚରେ 1732 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ 7ଟି ଶତକ ଓ 3ଟି ଅର୍ଦ୍ଧଶତକ ସାମିଲ ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ଜିମ୍ବାୱେ କ୍ରିକେଟ ଟିମର ବ୍ରାୟାନ ବେନେଟ 1585 ରନ୍ ସଂଗ୍ରହ କରିଥିବା ବେଳେ ସେଥିରେ 3ଟି ଶତକ ଓ 8ଟି ଅର୍ଦ୍ଧଶତକ ସାମିଲ ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି ପାକିସ୍ତାନ ଟି-20 ଟିମର ଅଧିନାୟକ ସଲମାନ ଆଘା। ସେ ଚଳିତ ବର୍ଷ ଆନ୍ତର୍ଜାତୀୟ କ୍ରିକେଟରେ 1555 ରନ୍ ସଂଗ୍ରହ କରିଛନ୍ତି। ସେଥିରେ 2ଟି ଶତକ ଓ 9ଟି ଅର୍ଦ୍ଧଶତକ ରହିଛି। ଚତୁର୍ଥ ସ୍ଥାନରେ ଥିବା ୱେଷ୍ଟଇଣ୍ଡିଜର ଅଭିଜ୍ଞ ବ୍ୟାଟ୍ସମ୍ୟାନ ସାଇ ହୋପ୍ 1505 ରନ୍ ସଂଗ୍ରହ କରିଛନ୍ତି। ସେଥିରେ 4ଟି ଶତକ ଓ 8ଟି ଅର୍ଦ୍ଧଶତକ ସାମିଲ ରହିଛି। ପଞ୍ଚମ ସ୍ଥାନରେ ଥିବା ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ପାଥୁମ ନିଶାଙ୍କ 33ଟି ମ୍ୟାଚରେ 1403 ରନ୍ ସଂଗ୍ରହ କରିଛନ୍ତି। ସେଥିରେ 4ଟି ଶତକ ଓ 6ଟି ଅର୍ଦ୍ଧଶତକ ସାମିଲ ଅଛି।